ଅତାବିରା ଆର୍ଏମ୍ସିଠାରେ ନୂତନ ନିର୍ମିତ ମାର୍କେଟ କମ୍ପ୍ଲେକ୍ସକୁ ମାନ୍ୟବର ସମବାୟ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି।
ଯୋଜନା ତ ବହୁତ ଅଛି। ବିକଶିତ ଓଡ଼ିଶା ତିଆରି କରାଯିବ, ବିକଶିତ ଅତାବିରା ମଧ୍ୟ ହେବ। କାମ ଗୋଟିଏ ପରେ ଗୋଟିଏ ଆରମ୍ଭ ବର୍ତ୍ତମାନ ହେଲା, ଇଏ ମାତ୍ର ଆରମ୍ଭ। ଏହାପରେ ଦେଖିବେ ସବୁ ନିର୍ବାଚନ ମଣ୍ଡଳୀ ଭିତରେ ଅତାବିରା ନିର୍ବାଚନ ଯେମିତି ଓଡ଼ିଶାର ଅଗ୍ରଗଣ୍ୟ ନିର୍ବାଚନରେ ପରିଗଣିତ ହେବ, ତାକୁ ମଧ୍ୟ ଆମେ ସମସ୍ତେ ନଜର ରଖିଛୁ। ଆପଣଙ୍କର ପ୍ରିୟ ବିଧାୟକ ଯିଏ ହେଇଛନ୍ତି, ସେ ମଧ୍ୟ ଦିନ ରାତି ଅତାବିରା କେମିତି ଉନ୍ନତି ହେବ, କେମିତି ନିୟନ୍ତ୍ରିତ ବଜାର କମିଟି ଘର ପାଇବେ, ରାସ୍ତାଘାଟ ହେବ, ପିଇବା ପାଣି ହେବ, ଜଳସେଚନ ହେବ, ସେଥିପାଇଁ ବି ମଧ୍ୟ ସେ ଭୁବନେଶ୍ୱରରେ ଏ ଅଫିସରୁ ସେ ଅଫିସ, ଏ ମନ୍ତ୍ରୀ ପାଖରୁ ସେ ମନ୍ତ୍ରୀ ସବୁବେଳେ ବୁଲୁଛନ୍ତି। ତେଣୁ ବିକଶିତ ହେବ, ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। ଇଏ ଖାଲି ଆରମ୍ଭ ମାତ୍ର।
ଆଜି ବରଗଡ଼ ଜିଲ୍ଲାର କେଉଁ କେଉଁ ଅଞ୍ଚଳ ବୁଲିଲେ, କ'ଣ ଦେଖିଲେ?
ବହୁତ ଜାଗା ବୁଲି, ପ୍ରାୟ 11ଟି ଜାଗା ବୁଲି, ତିନିଟି ଚାରିଟି ଜାଗାରେ ମିଟିଂ ମଧ୍ୟ ହେଲା। ବହୁତ ଜାଗାରେ ନୂଆ ନୂଆ ଉଦ୍ଘାଟନ ହେଲା। ବହୁତ ଜିନିଷ ମଧ୍ୟ ଭାଷଣରେ କହିଲି, ଆଉ କିଛି କହିନାହିଁ। ମୁଁ 11ଟି ଜାଗାରେ ଆଜି ଟୋଟାଲ୍ ଉଦ୍ଘାଟନ ହେଲା।
ଚିନି କଳକୁ ନେଇ କ'ଣ ଆଶା ରଖିଛନ୍ତି?
ଚିନିକଳ ଖାଲି ତ ଚିନି କଲେ ହେବ ନାହିଁ, କାରଣ ବହୁତ ପଇସା କ୍ଷତି ହେଉଛି। ତାକୁ ଆମେ ଚିନ୍ତା କରୁଛୁ ଅନ୍ୟ ତା ସାଙ୍ଗରେ ଆନୁଷଙ୍ଗିକ ଗୋଟିଏ ସପ୍ଲିମେଣ୍ଟାରୀ କ'ଣ ଗୋଟିଏ କାରଖାନା କରି ଚିନି କଳକୁ ଚଲାଇବା ପାଇଁ ବ୍ୟବସ୍ଥା ଚାଲିଛି।
ପୂର୍ବ ସରକାରରେ ବରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ଶିଳ୍ପ କାରଖାନା ବନ୍ଦ ହେଇଯାଇଛି। ବର୍ତ୍ତମାନ ସରକାର କ'ଣ ଆଶା କରାଯାଇଛି?
ସରକାର ସବୁକି ତୀକ୍ଷ୍ଣ ନଜର ରଖିଛନ୍ତି। କେଉଁଟା କରିହେବ, କେଉଁଟା ନ କରିହେବ, ସରକାର ବିଶ୍ଳେଷଣ କରୁଛନ୍ତି, ତାପରେ ପଦକ୍ଷେପ ନେବେ।
ସାର୍, ହସ୍ତତନ୍ତ ଶିଳ୍ପ ଉପରେ କ'ଣ ସରକାରଙ୍କ ଆଭିମୁଖ୍ୟ ରହିଛି? କ'ଣ ତାଙ୍କ ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନିଆଯିବ?
ହସ୍ତତନ୍ତ ଶିଳ୍ପ ଉପରେ ବହୁତ ଜିନିଷ ଅଛି, ବହୁତ ଜିନିଷ ଟ୍ରେନିଂ ମଧ୍ୟ ଦିଆହେଉଛି। ଆଜି ମଧ୍ୟ ଗୋଟିଏ ସମବାୟ ସମିତି ଉପରେ ଗୋଟେ ଟ୍ରେନିଂ କ୍ୟାମ୍ପ କରାଗଲା। ତେଣୁ ଯେତିକି ହସ୍ତଶିଳ୍ପ ହସ୍ତତନ୍ତ୍ର କାମ ଚାଲିଛି, ତାକୁ ଆହୁରି ଆଗେଇ ନେବା ପାଇଁ ଆମେ ପ୍ରୋତ୍ସାହନ ଦେଉଛୁ ଲୋକଙ୍କୁ ମଧ୍ୟ। ନୂଆ ନୂଆ କାରଖାନା କର, ନୂଆ ନୂଆ ଶିଳ୍ପ ବସା, ତାକୁ ମଧ୍ୟ କରାହେଇଛି। ଗତ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଟେକ୍ସଟାଇଲ୍ ଉପରେ ବହୁତ ଜିନିଷ ହେଇଛି। ବହୁତ ନୂଆ ନୂଆ କାରଖାନା ଓଡ଼ିଶାରେ ପ୍ରତିଷ୍ଠା ହେବ। ଏହାର ମଧ୍ୟ ବହୁତ ଶୀଘ୍ର ଉନ୍ନତି ହେବ।
ଚାଷୀମାନେ ଆଜି ଆପଣଙ୍କୁ ଦାବିପତ୍ର ଦେଇଛନ୍ତି, କ'ଣ ତାଙ୍କର ସମସ୍ୟା ସବୁବେଳେ ରହୁଛି, କ'ଣ?
ଏ ସମସ୍ୟା ଏବେ ତ ଦେଲେ, ଦେଖିଲି, ତାକୁ ସମସ୍ୟାକୁ ନିଶ୍ଚିତ ଭାବରେ ସମାଧାନ କରାଯିବ।
Thank you.
ସମ୍ମାନିତ ଅତିଥି ଭାବେ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ଶ୍ରୀ ନିହାର ମହାନନ୍ଦ ଯୋଗ ଦେଇଥିବା ବେଳେ ବରଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପ୍ରାୟ 2.5 କୋଟିରୁ ଅଧିକ ଅର୍ଥରେ ନିର୍ମିତ ଏହି 48ଟି ଦୋକାନ ଗୃହ ସର୍ବସାଧାରଣଙ୍କୁ ଦିଆଯିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।